ମୋର ଏବେ ଡର୍ବି ଅଫିସିଆଲ ଗାଈକି ଖାଇବାକୁ ଦେଉଛନ୍ତି। ଗୋଟେ ଗାଈ ଅନେଇଛନ୍ତି, ତାକୁ ଟିକେ ଦିଅ।
ଏ ରଡ଼ ନିଆ ଅଛି ନା, ଆଉ ଗୋଟେ ଏଇନା ଗୋଟା ହେଇଗଲା। ଦେଖିପାରୁଥିବେ, ଜଣେ ବ୍ୟକ୍ତିଙ୍କ ଫୋନ୍ ଏଇଠି ପଡ଼ିଯାଇଥିଲା ସେଇ କରରେ ହେଲା। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ଏଇନା ମାନେ କ'ଣ ରିଙ୍ଗ ହେଉଥିଲା, ତ ମୁଁ ସାଉଣ୍ଡ ଶୁଣିକି ଏଇନା ଯାଇଲି। ଦେଖିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି। ତ ନା ଭାଇ ନେଇକି ଗଲେ ତାଙ୍କ ଫୋନ୍, ତ ହଜି ଯାଇଥିଲା, ମୁଁ ପାଇଥିଲି। So hello, finally good morning guys. ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପାଖାପାଖି ଏଇନା 9ଟା ବାଜିଗଲାଣି। ତ ମନେ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଜି ଟିକେ ଜଲ୍ଦି ଉଠିଛି, ତ ଜଲ୍ଦି ବି ଭିଡ଼ିଓ ଅପଲୋଡ଼ ହେଇଯାଇଛି, କାହିଁକିନା କାଲି ସବୁ ଟିକେ ସରିଯାଇଥିଲା ଏଡ଼ିଟିଂ ଫେଡ଼ିଟିଂ, ସବୁ ଏଡ଼ିଟିଂ ସରିଯାଇଥିଲା। ତ ଆଜି ଟିକେ ଜଲ୍ଦି ବି ଭିଡ଼ିଓ ଅପଲୋଡ଼ ହେଇଛି, କାହିଁକିନା ମୋର କେଉଁ ଦିନ ବି ମାନେ time to time video upload ହେଇପାରୁନି ଆଉ ହେଇପାରୁନି। ଏବେଠୁ ଭିଡ଼ିଓ ଅପଲୋଡ଼ ହେବ ସବୁଦିନ ଟାଇମ୍ ଟୁ ଟାଇମ୍, ଆଉ ଗୋଟେ ପରଫେକ୍ଟ ଟାଇମ୍ରେ ହେବ, କାହିଁକିନା ଏବେ ଟିକେ ସୁବିଧା ହେଇଯାଇଛି, କାହିଁକିନା ଏଇ ଫୋନ୍ରେ ମୋର ଏଡ଼ିଟିଂ ହେଇଯାଇଛି। ଏବେ ଏଇ ଫୋନ୍ରେ ଏଡ଼ିଟିଂ କରିବି, ଯେଉଁଥିପାଇଁ ଜଲ୍ଦି ଏଡ଼ିଟିଂ ହେବ ଆଉ ସ୍ମୁଥଲି ଏଡ଼ିଟିଂ ଚାଲିବ। କାରଣ ସେପଟ ଫୋନ୍ରେ ଟିକେ ନାଖୁଥିଲା, ପୁଣି ଏପଟ ଫୋନ୍କୁ ନିଅ, ଏପଟ ଗ୍ୟାଲେରୀରୁ ସେପଟ ଫୋନ୍କୁ ନିଅ, ସେପଟ ଫୋନ୍ରୁ ପୁଣି ଏପଟ ଫୋନ୍କୁ ଆଣ, ପୁଣି ବଗେରା ବଗେରା ଯାତ୍ରା ଅଛି, ବହୁତ ଯାତ୍ରା। ପୁଣି ସେପଟ ଫୋନ୍ ଟିକେ ଲ୍ୟାଗ୍ ହେଉଥିଲା, ଯେଉଁଟାକି ମାନେ ଭିଡ଼ିଓ ଠିକ୍ସେ ଚାଲୁନଥିଲା, ଏଡ଼ିଟିଂ ହେଲା ବେଳକୁ ଟିକେ ଅସୁବିଧା ହେଉଥିଲା। ତ ଏଇଆ ହେଉଛି ଯାତ୍ରା। ଆଉ ଛାଡ଼, ମୁଁ ବି ମ୍ୟାନେଜ୍ କରୁଥିଲି। ତ ଏବେଠୁ ଭଲସେ ଚାଲିବ। ଆଉ ମାନେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଶୋଇଥିଲି ତ ଶୀତ ଲାଗୁଥିଲା। ମୁଁ ତାପରେ ମୁହଁ ଫୁହଁ ଧୋଇକି ତ ବ୍ରସ୍ କରିକି ସିଧା ଛାତ ଉପରକୁ ପଳେଇ ଆସିଛି। ଆଉ ମୁଁ ଏଠି ଖାଇବା ବି ଆଣିଛି ଭାରି, ଖାଇବା ପାଇଁ ଦେଖାଉଛି। ବୋଇ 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 ଆଣିଛି ଭାରି ଭାତ, ଚିକେନ୍। ତ ଭାଇନା ଖାଇଦେବା ଯାଇକି। ତ ସେ ଯେଉଁ ଲୁଗା ତଳେ ରଖିଛି, ଛାଇ ହେଉଛି ସେଇଠି, କାରଣ ପୁରା ଖରାରେ ବସି ହେବନି, ତ ସେଥିପାଇଁ ସେଇଠି ରଖିଦେଇଛି। ଖାଇବାଟା ଖତମ କରିଦେବା। ଖାଇବାଟା ଖତମ କଲା ପରେ ଦେଖିବା ଆଜି କୁଆଡ଼େ, କାହିଁକିନା ବବୁଲ ଫୋନ୍ କରିଥିଲା କି କ'ଣ ଭୁବନେଶ୍ୱର ଯିବାର ଅଛି କି କ'ଣ ଅଛି ଠିକ୍ ନାହିଁ। ତ ଦେଖିବା, ଆଉ ଟିକେ ପରେ ଜଣାପଡ଼ିବ ଯିବା ନା ନାହିଁ। ତ ଆଗ ଚାଲ ଖାଇବାଟା ଖତମ କରିଦେବା, ତାପରେ ଅଲଗା କାମ ଅଛି ଦେଖିବା। ଦେଖିପାରୁଥିବେ, ଜଣେ ବ୍ୟକ୍ତିଙ୍କ ଫୋନ୍ ଏଇଠି ପଡ଼ିଯାଇଥିଲା ସେଇ କରରେ ହେଲା। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ଏଇନା ମାନେ କ'ଣ ରିଙ୍ଗ ହେଉଥିଲା, ତ ମୁଁ ସାଉଣ୍ଡ ଶୁଣିକି ଏଇନା ଯାଇଲି। ଦେଖିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି। ତ ସିଏ ଫୋନ୍ ଆସିଥିଲା, ତ ମୁଁ ଏଇନା ଫୋନ୍ କଲା, ସିଏ ମୁଁ ଯେତେବେଳେ ଉଠେଇଲି ଫୋନ୍ଟା, କହିଲେ ଭାଇ ଆପଣ କିଏ କହୁଥିଲେ? ମୁଁ କହିଲି ଏମିତି ଏମିତି କଥା, ଫୋନ୍ ପାଇଲି ଏଇନା। ତ ସେଥିପାଇଁ ସିଏ ଫୋନ୍ କରିଥିଲେ କି ମୁଁ କହିଥିଲି କି ପୁରୁଣା ବସ୍, ସରି, ବସ୍ ଷ୍ଟାଣ୍ଡ ଠିକି ପଳେଇ ଆସ, ସେଇଠୁ ନେଇଯିବ। ତାପରେ ସିଏ ଏଇନା ଆସୁଛନ୍ତି ବସ୍ ଷ୍ଟାଣ୍ଡ ଠିକି। ଠିକ୍ ଅଛି। ଆଉ
ଏ କାମ କରୁଛନ୍ତି ଏଇ ଶକୁନ୍ତଳା କି କହିଲେ ତୋ ମୋବାଇଲଟା ପାଉନି, କହିଲେ କୋଉଠି ପକେଇ ଦେଇକି ଆଇଥିବ ଜଣା ପଡୁଛି। ଆଉ
ତା ଭିତରେ ନେଇକି ପଳେଇଥାନ୍ତା। ଏଇଗୁଡ଼ା ନେଇ କ'ଣ କରିବି ଆଉ? କିପ୍ୟାଡ଼ ଫୋନ୍ କିଛି କାମ ନାହିଁ।
ଏକରେ ସିମ୍
ତ ନା ଭାଇ ନେଇକି ଗଲେ ତାଙ୍କ ଫୋନ୍, ତ ହଜି ଯାଇଥିଲା, ମୁଁ ପାଇଥିଲି। ତ ଯାହାର ବି ଯେତେବେଳେ ଯାହା ହଜୁଛି, ତ ଆଣିକି ସାଙ୍ଗେ ସାଙ୍ଗେ ଫେରାନ୍ତୁ, କାରଣ ସିଏ ବି କଷ୍ଟରେ ରୋଜଗାର କରିକି ଆଣୁଛି। ବି ଯାହା ବି ଦରକାର ଅନ୍ୟ ଜିନିଷ, ଯେତେବେଳେ ବି ଯାହା ପାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆଣିକି ତାଙ୍କୁ ଫେରେଇ ଦିଅନ୍ତୁ ଯାହା ପଇସା ପତ୍ର। କାରଣ ତୁମେ ଯଦି ଆଜି ଫେରେଇଥିବ, ତୁମେ ଯଦି ସାହାଯ୍ୟ କରିଥିବ, ତ ସେମାନେ ବି ଆସିକି ଦିନେ ନା ଦିନେ ସାହାଯ୍ୟ କରିବେ। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରି ଯାଇଛି ବଡ଼ମ୍ବା, କାରଣ ମୋତେ ଟିକେ ସେମିତି ଟିକେ ଇଏ କହିବି ସବୁ କଥା ଆସ୍ତେ ଆସ୍ତେ। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ବଡ଼ମ୍ବାରେ। ଏଇନା ବିଭୂତି ନେବାକୁ ଆସିଥିଲା, କାଞ୍ଚ ଗୋଟେ ଓହ୍ଲେଇକି ସିଧା ପଳେଇ ଆସିଛି। ତ ଓହ୍ଲେଇକି ଭିଡ଼ିଓ ବି ହେଇନଥିଲା। ଗୌତମ ଭାଇଙ୍କ ଦୋକାନକୁ ପଳେଇ ଆସିଛୁ। ଏଇଠି ଗୌତମ ଭାଇ ତାଙ୍କର କାମ ଚଲେଇଛନ୍ତି। ମୁଁ ଆସିକି ଟିକେ ମୁହଁ ମାରିକି ତାପରେ ସିଧା ଘରଟିକି ଯିବା। ତାପରେ ଗୌତମ ଭାଇ ଦୋକାନ ବନ୍ଦ କରିକି ଆସିଲା ପରେ ଯିବା। ଚୁଟି ପୁରା ପୁରା ଏପଟ ସେପଟ ହେଇଯାଇଛି। ଶୀତ ବହେ ଜୋରରେ ଆଜି, କାରଣ କାଲିଠୁ ଶୀତ ଜବର ପଡ଼ିଛି, ତ ଆଜି ବି ଶୀତ ବହୁତ ଅଛି। ତ ଚାଲ, ଆଉ ଡେରି ନ କରିକି, ଭୋକ ହେଇଯାଇଲାଣି, ଦେଖିବା କ'ଣ କରିବା। ଚାଲନ୍ତୁ ମାର୍କେଟରେ ଖାଇବା କି ଘରେ ଖାଇବା। ଆସିଛୁ ସିଧା ନା ଖାଇବା ପାଇଁ ଟିକେ ଜଳଖିଆ। ଭୋକ ଟିକେ ଲାଗିଲାଣି, ସେଥିପାଇଁ ଭାଇଙ୍କୁ ନା କହିଛୁ, ସେ ଖାଇବା ଦେଇ ଦେଉଛନ୍ତି। ଖାଇଦେଇକି ସିଧା ଘରକୁ କଟିଯିବା। ତ ଖାଇସାରିକି ଆମେ ନା ସିଧା ବାହାରିଗଲୁ ଘରକୁ। ଘରେ ଯାଇକି ପହଞ୍ଚିବା। ତାପରେ ଘରକୁ ଗଲା ପରେ ଟିକେ ଫ୍ରେଶ୍ ହେଇଯିବା। ପାଣି ବି ପିଇନେ ଖାଇସାରିକି, ତ ପାଣି ବି ପିଆ ହେବ। ତ ଚାଲନ୍ତୁ ସିଧା ଘରଟି ଯାଇକି ପହଞ୍ଚିଯିବା ନା। ଘରେ ଆସିକି ପହଞ୍ଚି ଯାଇଛି। ଆମର ଏଠି ଯେଉଁ ଧାନ ବସା ହେଇଥିଲା, ଧାନ କଢ଼ା ହେଉଛି। ବିଭୂତି ଆଉ ମାଉସୀ ଦୁଇ ଜଣ ଯାକ ବସିକି କାଟୁଛନ୍ତି। ଗୋଟେ ଚୁଲି ଦେଖୁଥିବେ।
ଗନ୍ଧେଇବ କାଲିକି ଧାନ ପାଣି ସଲ ସଲ ସଇଲେ।
ସୋ ଆମର ଧାନ ବସା ତ ଏଇଠି କଢ଼ା ହେଇଛି, ଏପଟେ କାଢ଼ କଢ଼ା ହେଇଯାଇଛି, ସେପଟେ ବି ଆହୁରି ଗଦାଏ ଖଣ୍ଡେ ଅଛି, କଢ଼ା ହେଇଯାଇଛି। ତ ଆମର ଟମାଟୋ ଆଉ ବାଇଗଣ ଦୁଇଟା ପୋଡ଼ା, ସରି, ତିନିଟା ଯାକ ପୋଡ଼ା ହେଉଛି ଏ ରଡ଼ ନିଆଁରେ। ତାକୁ ଅଣ କରିକି ଖାଇଲେ ବିଏମ୍ ଟ୍ରୋମ୍ ଯିଏକି ପୋଡ଼ୁଛନ୍ତି ନା, ତାଙ୍କ ପ୍ରୋସେସ୍ ଜାରି ରଖିଛନ୍ତି। ଦେଖିବା, ଲେଉଟା ହେଉଛି ମଝିରେ ମଝିରେ, କାହିଁକିନା ନହେଲେ ଗୋଟେ ସାଇଡ଼୍ ଟୋଟାଲ୍ ଉପରେ ନହେଲେ ପୋଡ଼ିଯିବ ନା କି। ହଉ, ଟମାଟୋ, ଏ ସରି, ବାଇଗଣ ଗୋଟେ କଢ଼ା ହେଇଯାଇଛି।
ଲମ୍ବା ଲମ୍ବା ଟିକେ ନାଡ଼ ଦରକାର।
ହଁ, ହେଇଗଲାଣି ତାହେଲେ ନାଇଁ କି? କଣ ହେଲା?
ଏତିକି ଜୋରେ ତାତି ଯାଉଛି। ଟିକେ ଲମ୍ବା, ଆଉ ଟିକେ ଲମ୍ବା ହେଇଥିଲେ ଏତିକି ବଡ଼ ଗୋଟେ ହେଇଥାନ୍ତା।
ଏ ହେଇଥାନ୍ତା ନା? ଏ ରଡ଼ ନିଆଁ ଅଛି ନା, ଆଉ ଗୋଟେ ଏଇନା କଢ଼ା ହେଇଗଲା। ଆଉ ଟମାଟୋ କାଇଁ ଏଇଠି? ନା, ଟମାଟୋ ଆଣିବାକୁ ସିଏ ନିଆଁ ଆଣୁଛନ୍ତି।
ନିଆଁ ଖାଇ ବସ।
ରେଡି, ଏଇନା ଖାଲି ଚକଟା ହବ ଆଉ ଭାତ ସହିତ।
ଆମର ରେଡି।
ରେଡି ନା?
ଆସ କି ଖାଇବ।
ଆସ କି ଖାଇବ।
ଭଲ ହେଇଛି।
ବିଏମ୍ ଟ୍ରୁମଙ୍କ ଚକଟା ଚକଟି।
Always ready.
Is ready. ଚାଲ ଯିବା, ନାନୀ ପାଖରେ ଟିକେ ବସିବା।
ନା, ମୁଁ ଏଟା ଆଉ
ଦେଖିପାରୁଥିବେ, ଆମ କୁକୁର ବଇଛି ଏଇଠି। ସବୁବେଳେ ଏଇ ଘରେ ରୁହେ ଏଇଠି। ଚାଲ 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 ଯା, ଡାକୁ ଡାକୁ ସେ ଯାଉଛି, ଦେଖୁଛ କେତେ ପୋଷା କୁକୁର। ଯା, ଆ ଯିବା ଆ। ବିଏମ୍ ଟ୍ରମ୍ପଙ୍କ କୁକୁର, ଯାଇକି ପୋଷା କୁକୁର, ସିଏ ଏବେ ଖାଇବାକୁ ଦଉଛନ୍ତି। ଆଉ ସବୁବେଳେ ରେଡ଼ି, ସବୁବେଳେ ଆସିକି ରହୁଛି ନାଇଁ କି?
ସବୁଦିନ ଖାଉଛି ନା।
ସବୁଦିନ ଖାଉଛି ଆଉ ପୁରା ଏ ରହୁଛି ସିଏ ଟୋଟାଲ ଉପରେ କୁଆଡ଼େ ଯାଉନି। ସିଏ ଏବେ ଖାଇବ ତ ତା ଖାଇବା ଦିଆହେଲା, ତାପରେ ଆମେ ଖାଇବୁ ଯାଇକି। ଚାଲ, ଖାଇବାଟା ଆଗ ଶେଷ କରିଦେବା।
ଆମର ଏବେ ଡର୍ବି ଅଫିସିଆଲ ଗାଈକି ଖାଇବାକୁ ଦେଉଛନ୍ତି। ଗୋଟେ ଗାଈ ଅନେଇଛନ୍ତି, ତାକୁ ଟିକେ ଦିଅ, ନହେଲେ ଉଠି ପଡ଼ିବ।
ଗାଈ ସେବା କରିବା।
ଲାଷ୍ଟକୁ ନିଜେ ଯାହା ବଳିବ ଖାଇବ ନିଜେ ନିଜେ।
ହଁ।
ହେଇଦବ, ନିଜେ ଖାଇଦିଅ।
ବଢ଼ିଆ ଚାଟିଦେଲା ମୋତେ। ସୋ ଫାଇନାଲି ଅଛି, ଆମେ ଜଷ୍ଟ ଖାଇବାକୁ ବସି ପଡ଼ିଲୁ। ଖାଇବା ଆଣିକି ମାଉସୀ ବାଢ଼ିକି ଦେଇ ଦେଇଛନ୍ତି। ଆମର ତିନି ଭାଇ ଆମେ ଏଇନା ଖାଇବାକୁ ବସି ପଡ଼ିଛୁ। ଗୌତମ ଭାଇ ରେଡ଼ି, ବିଏମ୍ଟିର ବିଭୂତି ରେଡ଼ି ଆଉ ମୁଁ, ଆମେ ତିନି ଭାଇ ଏକାଠି ସାଙ୍ଗେ ସାଙ୍ଗେ ସାଙ୍ଗ ହେଇକି ବସି ପଡ଼ିଛୁ। ଆମର ବଢ଼ା ହେଇକି ବି ଥୁଆ ହେଇଯାଇଛି। ଆମର କ'ଣ କ'ଣ ଆଇଟମ୍ ଆଜି ହେଇଛି? ଆମର ହେଉଛି ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ମିଶିକି ଯେଉଁ ଚଟଣିଟା ହେବ, ପିଆଜ ଫିଆଜ ପକା ହେଇକି ପୁରା ହେଇଛି। ଏଇଟା ଚକଡ଼ା ହେଇନି, ଚକଡ଼ା ହେବ ଏଇନା। ତ ଆମର ଆଉ ଆଳୁ, ସରି, ଆଳୁଟାକୁ ଗୋଲ ଗୋଲ ପିସ୍ କରାହେଇକି, ବାଇଗଣକୁ ପିସ୍ କରାହେଇକି ଖାଲି ପୁରା ତେଲରେ ପୁରା ଛଣା ହେଇଛି, ଅଲଗା ପ୍ରକାର ଟେଷ୍ଟ। ଆଉ ଡାଲି ଆଉ ଆମର ଯେଉଁ ଆଳୁକୁ ଚକଡ଼ି ଯେଉଁ ଛୁଙ୍କ ଦିଆହେଇକି ସେଇଟା ହେଇଛି। ଆମର ହେଉଛି କଲରା ଭଜା ବି ହେଇଛି, ଏଥିରେ ଏକ୍ସଟ୍ରା ଆଡ଼୍ ହେଇଯାଇଛି। ଆଉ ବଡ଼ି ଅଛି, ବିଭୂତି କହୁଥିଲା, ମୁଁ ତାକୁ କହୁଥିଲି ନା, ବଡ଼ି ଚୁରା ବି ଅଛି, ଆଣିକି ଏଠୁ ଚକଟି ଦେଲେ ଅଲଗା ପ୍ରକାର ଲାଗିବ ନା। ତ ଲଙ୍କା ଫଙ୍କା ହେଇ ଦଳା ହେଇକି ବାଇଗଣ ପୋଡ଼ା ଚକଡ଼ା ହେବ ନା। ଦେଖିପାରୁଥିବେ, ଆଇଟମ୍ ସବୁ ଥୁଆ ହେଇଯାଇଛି ନା। ତ ଆମେ ଖାଇବା ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି, କାରଣ ଭୋକ ଲାଗିଲାଣି। ମୁଁ ଯେଉଁ ଦିନ ବେଳେ ଯାହା ଯେତିକି ଖାଇକି ଆସିଥିଲି, ତାପରେ ଆଉ କିଛି ଖାଇନି। ମାର୍କେଟରେ ଯାହା ବି ଖାଇଥିଲି, ଅଳ୍ପ ଟିକେ ଖାଇଥିଲି। ତ ଏଇନା ଖାଇବା ଷ୍ଟାର୍ଟ କରିଦେବା। ଖାଇବା ଷ୍ଟାର୍ଟ କରିସାରିଲା ପରେ ତାପରେ ଭିଡ଼ିଓ ଏଣ୍ଡିଙ୍ଗ କରିବା ଆଉ ଖାଇସାରିବା ଆଗ, ହେଲା? ଠିକ୍ ଅଛି। ଫାଇନାଲ୍ ଆମେ ଆସିକି ଶୋଇବା ପାଇଁ ରେଡ଼ି ହେଇଗଲୁ। ଆଉ ଖାଲି ଶୋଇବା କାମଟା ବାକି ଅଛି, ଆଉ କିଛି ବି ବାକି ନାହିଁ। ତ ଏଇନା ଶୋଇପଡ଼ିବା। ତ ମୋର କଣ୍ଟିନ୍ୟୁ ଚାଲିବ ଏମିତି ବ୍ଲଗ୍। ଆଉ ମୋତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବାକୁ କେବେ ବି ଭୁଲିବେନି। ଯେଉଁମାନେ ବି ପ୍ଲିଜ୍ ଆଉ ଥରେ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯେମିତି ଲୋକଙ୍କ ଦ୍ୱାରା ଚ୍ୟାନେଲ୍ ମୋ ପାଖରେ ପହଞ୍ଚିବ, ସମସ୍ତଙ୍କ ପାଖରେ, କି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଟିକେ ଆଗକୁ ଆଗ୍ରେସିଭ୍ ଟିକେ ହେବେ। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ bye bye, good night, take care, tata, sweet dream.